1997 ସାଲରେ ଆଜିର ଦିନରେ ବିଜୁ ଜନତା ଦଳ ଗଠନ ହେଇଥିଲା ଏବଂ ବିଜୁ ଜନତା ଦଳ ସେତେବେଳେ ଛୁଆ ଥିଲା। ସେଥିରୁ ଧରି ଆଜି ପର୍ଯ୍ୟନ୍ତ 25 ବର୍ଷ ପୂର୍ଣ୍ଣ ହେଲା, ମାନେ ବିଜୁ ଜନତା ଦଳ 25 ବର୍ଷର ଯୁବକ ଏବେ। ଏଇ 25 ବର୍ଷ ଭିତରେ ଆମର ନେତା ନବୀନ ପଟ୍ଟନାୟକ ଓଡ଼ିଶା ଲୋକଙ୍କର, ଓଡ଼ିଶା ଜନସାଧାରଣଙ୍କର ଯେଉଁ କାମ କରିଛନ୍ତି, ତାଙ୍କ ସୁଖ ଦୁଃଖରେ ଠିଆ ହେଇଛନ୍ତି, ଅହରହ ପରିଶ୍ରମ କରିଛନ୍ତି। ସେ ଆଜି ପର୍ଯ୍ୟନ୍ତ ଓଡ଼ିଶା ଲୋକଙ୍କର ସେବାରେ ହିଁ ନିଜକୁ ନିୟୋଜିତ କରିଛନ୍ତି। ସେଥିପାଇଁ ଆମର ସ୍ଲୋଗାନ ଲେଖା ହେଇଛି, ଓଡିଶା ଲୋକଙ୍କ ସେବାରେ 25 ବର୍ଷ ବୋଲି। ଆପଣ ଦେଖୁଥିବେ ନବୀନ ବାବୁ କୋଉଭଳି ଭାବରେ ଲୋକଙ୍କର ସେବାରେ ଆଜିକୁ 25 ବର୍ଷ ହେଲା ବିଜୁ ଜନତା ଦଳକୁ ନେଇ ଆଗେଇଛନ୍ତି ଏବଂ ଆମକୁ ଯେଉଁ ବାର୍ତ୍ତା ଦେଇଛନ୍ତି, ଆମକୁ ଯେଉଁ ରାସ୍ତା ନବୀନ ପଟ୍ଟନାୟକ ଦେଖାଇଛନ୍ତି, ଆମେ ଓଡ଼ିଶା ଲୋକଙ୍କର ସୁଖ ଦୁଃଖରେ ସବୁବେଳେ ଠିଆ ହେବୁ ଏବଂ ବିଜୁ ଜନତା ଦଳ ଆଗାମୀ 50 ବର୍ଷ ପର୍ଯ୍ୟନ୍ତ ଓଡ଼ିଶାବାସୀଙ୍କର, ଓଡ଼ିଶା ଲୋକଙ୍କର ସେବା କରିଚାଲିବ। 2024 ନିର୍ବାଚନରେ ଆମର ଯାହା ସଂଖ୍ୟା ଥିଲା ବିଧାୟକ ହିସାବରେ ବା ସାଂସଦମାନଙ୍କର, ସେଠାରୁ ଢେର ଅଧିକ ବଢ଼ିବ। ଏକ୍ଜାକ୍ଟ ସଂଖ୍ୟା କହି ନ ପାରିବୁ, କିନ୍ତୁ ତାଠୁ ଅଧିକ ନିଶ୍ଚିତ ଭାବରେ ହେବ।
ଆଜି ଆପଣ ଦେଖୁଥିବେ ଯେ ବିଜୁ ଜନତା ଦଳର 25 ବର୍ଷ ପୂର୍ତ୍ତି ଅବସରରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଉପସ୍ଥିତ, ତା ସହିତ ହଜାର ହଜାର କର୍ମୀମାନଙ୍କର ଉପସ୍ଥିତ। ଏ ହେଉଛି ଓଡ଼ିଶାର ବିକାଶ ଯେଉଁ ଲକ୍ଷ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ରଖି ଚାଲିଛନ୍ତି। ତେଣୁ ମୁଁ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି। ଓଡ଼ିଶାର ବିକାଶରେ ବିଶେଷ କରି ମହିଳାମାନଙ୍କୁ ଯେଉଁଭଳି ଭାବରେ ସୁଯୋଗ ଦେଇଛନ୍ତି, ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦରେ 70 ଲକ୍ଷରୁ ଉର୍ଦ୍ଧ୍ୱ ମିଶନ ଶକ୍ତିର ମା ମାନେ ହୁଅନ୍ତୁ, 50% ସ୍ଥାନ ସଂରକ୍ଷଣ ରାଜନୀତିରେ ହଉ, ସମାଜର ସେବା କରିବା ଲାଗି ଗୋଟେ ସୁଯୋଗ ଦିଆଯାଇଛି। ତାର ସହ ଓଡ଼ିଶାରେ ବିଭିନ୍ନ ପ୍ରକାର ସୁଯୋଗ ଆସିଛି, ବିଭିନ୍ନ ପ୍ରକାର ଡେଭଲପମେଣ୍ଟ କାମ ହେଉଛି। ହକି ଭଳି ଗୋଟେ ଜାତୀୟ ଖେଳକୁ ଆଣି ଓଡ଼ିଶାରେ ସେ କାର୍ଯ୍ୟକ୍ରମ ଚାଲୁ ରଖିବାର ଗୋଟେ ସୁଯୋଗ ପାଇଛନ୍ତି। ପ୍ରାକୃତିକ ବିପର୍ଯ୍ୟୟକୁ ସବୁବେଳେ ସଫଳ ମୁକାବିଲା କରୁଛନ୍ତି। ଗାଁ ଦାଣ୍ଡରେ କେମିତି ପାନୀୟ ଜଳ ପିଇ ପହଞ୍ଚି ପାରିବ ତାର ମଧ୍ୟ ଯୋଜନା ରଖୁଛନ୍ତି। ତେଣୁ ଏ ଲକ୍ଷ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର। ତେଣୁ ମୁଁ ଗୋଟିଏ ଆଶା ରଖୁଛି, ସମସ୍ତ ବିଜୁ ଜନତା ଦଳର କର୍ମୀମାନେ ତୃଣମୂଳ ସ୍ତରରେ କାମ କରି ଆଗାମୀ 24 ନିର୍ବାଚନରେ କୋଭଳି ଭାବରେ ବିଜୁ ଜନତା ଦଳର ସରକାର ଆସିପାରିବ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ସରକାର ଆସି ପୁଣି ଥରେ ଓଡ଼ିଶାର ବିକାଶ ହେଇପାରିବ, ଆମେ ଆଜିର ଦିନରେ ସମସ୍ତେ ନିଷ୍ପତ୍ତି ନେବୁ ଏବଂ କାର୍ଯ୍ୟକ୍ରମ ଚାଲୁ।
ଇଲେକ୍ସନ କଥା କହିଲେ ବିଜୁ ଜନତା ଦଳ ସବୁବେଳେ ନିର୍ବାଚନ ସବୁବେଳେ ପ୍ରସ୍ତୁତ ଅଛି। ଦୀର୍ଘ 22 ବର୍ଷ ଧରି ସରକାର ଯେହେତୁ ଲୋକମାନଙ୍କ ପାଖରେ ପହଞ୍ଚିଛି, ଲୋକମାନଙ୍କ ପାଇଁ କାର୍ଯ୍ୟ କରିଆସିଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ଠାରୁ ପ୍ରେରଣା ପାଇ ଯୁବ ଛାତ୍ର ସର୍ବତକ ଜାଗ୍ରତ ଅଛନ୍ତି ଏବଂ ଘରେ ଘରେ ଲୋକମାନଙ୍କ ପାଖରେ ପହଞ୍ଚେଇ ଯାହା ଜନକଲ୍ୟାଣକାରୀ କାର୍ଯ୍ୟକ୍ରମ ହେଇଛି ତାକୁ ପହଞ୍ଚାଇବା ପାଇଁ ଲକ୍ଷ୍ୟ ରଖିଛନ୍ତି। ତେଣୁ 2024 ପାଇଁ ଏଇଟା କହିଲେ କେବଳ ଠିକ୍ ହେବନି। ଆମର ପ୍ରତ୍ୟେକ ବର୍ଷ ଫାଉଣ୍ଡେସନ ଡେରେ କାର୍ଯ୍ୟକ୍ରମ ରୁହେ, ମାତ୍ର ଦୀର୍ଘ 2 ବର୍ଷ ଧରି କରୋନା ଯୋଗୁଁ ଆମର ବଡ଼ ଧରଣର ସମାରୋହ ହୋଇନଥିଲା। ଆଜି ସଂକଳ୍ପ ପୁରୀଠାରୁ ଏହା ଆରମ୍ଭ ହୋଇଛି। ଏହା ଆମ ପାଇଁ ଏକ ଉତ୍ସାହଜନକ କଥା ଏବଂ ଏଇ ଯେଉଁ କାର୍ଯ୍ୟକ୍ରମ ଆଗାମୀ ଦିନରେ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀ ସ୍ତରରେ ମଧ୍ୟ କରାଯିବାକୁ ଲକ୍ଷ୍ୟ ରଖାଯାଇଛି।